ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ସୁବର୍ଣ୍ଣ ରେଖା ଏବଂ ରାଇବଣିଆ ମଣ୍ଡଳ ସ୍ତରୀୟ ସାଂଗଠନିକ ବୈଠକ। ଜଳେଶ୍ୱର ଭାରତୀୟ ଜନତା ପାର୍ଟି ପକ୍ଷରୁ ଜଳେଶ୍ୱର ବ୍ଲକ ରାଇବଣିଆ ଥାନା କାଳିକ ପଞ୍ଚାୟତ ଗହିରାଖାଳଠାରେ ଥିବା ଡାକ ବଙ୍ଗଳା ପରିସରରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସ୍ୱାଭିମାନ ମାଟି ସୁବର୍ଣ୍ଣ ରେଖା ମଣ୍ଡଳ ଏବଂ ରାଇବଣିଆ ମଣ୍ଡଳ ସ୍ତରୀୟ ସାଂଗଠନିକ ବୈଠକ ଯୁବନେତା କାଳୀଚରଣ ଦାସଙ୍କ ପରିଚାଳନାରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ବିଜେପି ନେତା ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ରାଇବଣିଆ ମଣ୍ଡଳ ଏବଂ ସୁବର୍ଣ୍ଣ ରେଖା ମଣ୍ଡଳର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନଙ୍କୁ ନେଇ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବାଲେଶ୍ୱରର ଲୋକପ୍ରିୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଚନ୍ଦ୍ରବିନ୍ଦୁ ଦାସ, ଜିଲ୍ଲାର ବରିଷ୍ଠ ନେତା ଶ୍ରୀଯୁକ୍ତ ଉମାକାନ୍ତ ମହାପାତ୍ର, ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ପ୍ରଦୀପ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। ସମସ୍ତ ମଣ୍ଡଳ ସଭାପତି, ସରପଞ୍ଚ ଓ ସମିତି ସଭ୍ୟ, ନାରୀ ନେତ୍ରୀ ଯଥା ସଞ୍ଜୀବ ଜେନା, ଅନୁପ ପ୍ରଧାନ, ସୁମତି ଦେ, ଫାଲ୍ଗୁନୀ ପାଣିଗ୍ରାହୀ, ନଗର ସଭାପତି ଶିବନାରାୟଣ ମହାପାତ୍ର, ଶ୍ରୀକଣ୍ଠ ମହାନ୍ତି, ରାଜେଶ ଖଟୁଆ, ଅନିଲ ସାହୁ, ସରପଞ୍ଚ ଜୟକୃଷ୍ଣ ଅଣ୍ଡିଆ, ରାଜେଶ ଜେନା, ଶମ୍ଭୁନାଥ ଜେନା, ରଞ୍ଜନ ମହାନ୍ତି, ସୁଶାନ୍ତ ପ୍ରଧାନ, ରାଧାକୃଷ୍ଣ ବେହେରା, ସରପଞ୍ଚ ବିପିନ ବିଶ୍ୱାଳ, ସମିତି ସଭ୍ୟ ତ୍ରିଲୋଚନ ଦାସ, ଗଣେଶ ସୋରେନ, ମୁକୁନ୍ଦ ଜେନା, ଲକ୍ଷ୍ମୀଧର ବେହେରା, ବରିଷ୍ଠ ନେତା ଭୂପତି ମିର୍ଦ୍ଧା, ରାସବିହାରୀ ରଣା, ବିଶ୍ୱରୂପ ଦାସ, ରାଜେନ୍ଦ୍ର ନାରାୟଣ ପାତ୍ର, ବିଜୟ ସାମଲ, ସଞ୍ଜୀବ ସେନାପତି, ତରୁଣ ପଟ୍ଟନାୟକ ଉପସ୍ଥିତ ହୋଇ କାର୍ଯ୍ୟକର୍ତ୍ତାମାନଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗରିବ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଓ ସଂଗଠନକୁ ମଜବୁତ କରିବା ପାଇଁ ପରାମର୍ଶ ଦେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।